ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଭଜନ ଜଣାଣରେ ଆଧ୍ୟାତ୍ମିକମୟ ଶରଧାବାଲି। ଦ୍ୱିତୀୟ ଦିନରେ ରଥ ଟାଣିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ରବିବାର ଭକ୍ତଙ୍କୁ ମିଳିବ ଆଡ଼ପ ବଢ଼ା। ବିନା ଟାହିଆରେ କାହିଁକି ହେଲା ଶ୍ରୀଜଗନ୍ନାଥଙ୍କ ପହଣ୍ଡି? ପ୍ରସଙ୍ଗକୁ ଗଣ୍ଠି କରି ସରକାରୀ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେଡି କହିଲା, ବିଭ୍ରାଟ ପାଇଁ କ୍ଷମା ମାଗନ୍ତୁ ସରକାର। କଂଗ୍ରେସର ପ୍ରଶ୍ନ, ଟାହିଆ ହଟାଇବାକୁ କିଏ ଦେଇଥିଲେ ପରାମର୍ଶ? ବିଜେପିର ଜବାବ, ପ୍ରସ୍ତୁତିରେ ହୋଇନାହିଁ କୌଣସି ତ୍ରୁଟି, ସବୁ ସେହି ଜଗନ୍ନାଥଙ୍କ ଇଚ୍ଛା। ଭାରତର ରେଳ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଦେଶରେ ଗଡ଼ିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ଷ୍ଟେସନରୁ ଶୁଭାରମ୍ଭ କଲେ PM Modi. Germany, Japan, China, America ସହ ଯୋଡ଼ି ହେଲା ଭାରତର ନାଁ। ଅମୃତ ଭାରତ ଷ୍ଟେସନ ଯୋଜନାରେ ନବୀକରଣ ହୋଇଥିବା ଓଡ଼ିଶାର 7ଟି ଷ୍ଟେସନର ହେଲା ଲୋକାର୍ପଣ। ପାଠ୍ୟପୁସ୍ତକ ତ୍ରୁଟି ତନାଘନା। ଆଜି ବି ଏସ୍ସିଇଆରଟି ସହ 3ଟି ସରକାରୀ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ଅନେକ ଦସ୍ତାବିଜ ଜବତ। ତ୍ରୁଟିରେ ଯାହାର ସମ୍ପୃକ୍ତି ଜଣାପଡ଼ିବ, ବଡ଼ ପଦକ୍ଷେପ ନିଆଯିବ କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଅଭାବ ସଜାଇଲା କି ସୈତାନ? 4 ବର୍ଷର ନିଷ୍ପାପ ଶିଶୁପୁତ୍ରକୁ କଟୁରୀରେ ହାଣି ହତ୍ୟା କରିଥିବା ଜହ୍ଲାଦ ବାପାକୁ ଗିରଫ କଲା ପୋଲିସ। ଦିନ ମଜୁରିଆ ପରିବାରରେ 5 ପିଲାଙ୍କୁ ପାଳିବାକୁ ନେଇ ଲାଗି ରହୁଥିଲା ଅଶାନ୍ତି। ଆସନ୍ତାକାଲି ଓଡ଼ିଶା ସମେତ 15 ରାଜ୍ୟରେ ଝଡ଼ ବର୍ଷା ନେଇ ସତର୍କ କରିଛି ଆଇଏମ୍ଡି। ଜୁଲାଇ 1ରୁ ଏ ପର୍ଯ୍ୟନ୍ତ ରାଜ୍ୟରେ ହୋଇଛି 17%ରୁ ଅଧିକ ବର୍ଷା। କଟକ ଜିଲ୍ଲା ଆଠଗଡ଼ରେ ଉଛୁଳିଛି ସାପୁଆ ନଦୀ। 10ରୁ ଅଧିକ ଗାଁ ଜଳବନ୍ଦୀ। 24ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ।